ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଫ୍ରାକ୍ସନ୍ ହଉଛେ। ଏଥିର୍ଲାଗି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ମନୋଭାବ ରହୁଛେ ଲୋକମାନଙ୍କର ଭିତରେ। ଆମର ଏରିଆକେ ବି ଧ୍ୟାନ ଦଉନ୍ ତ ତାକେ ଆମର ଏରିଆ ବି ଡେଭଲପମେଣ୍ଟ ହେଇପାରବା। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗେ କଥା ହଉଥିଲୁ କି ସେ ଜାଗାରେ ଅଲରେଡ଼ି କୋଶଳ ଆନ୍ଦୋଳନ କରୁଛନ୍, ସେ ବସିଛନ୍ ସେ ଜାଗାରେ ଖାଲି ଡେଭଲପମେଣ୍ଟ ଲାଗି। ତ ଆଉ ଜିନିଷ ଗୋଟେ କହିବି, ଜାଗାରେ ଯେତେବେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆସିଛେ, ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ ମା ମାନଙ୍କର ଉପରେ ନିର୍ଯାତନା ବଢ଼ି ଯାଇଛେ। ଇଭେନ୍ ଆଦିବାସୀ ମାନଙ୍କର ଉପରେ ବି ଯେନ୍ ମହିଳାମାନେ ଅଛନ୍, ସବୁଥିରୁ ବେଶୀ ଆଦିବାସୀ ମହିଳାମାନେ ଏକା ସଫର କରୁଛନ୍। ଆଉ ସଫର ଏକା କେନ୍ତା ନା କରବେ, ଯେତେବେଲେ ଆମର ନିଜର ମୁଖ୍ୟମନ୍ତ୍ରୀ ଏକା ଏଇ ଜାଗାରେ କହିବେ, ପବ୍ଲିକ ପ୍ଲେସ୍ରେ କହିବେ, he is not a ordinary man, he is not a layman. ସେ ଯାହା ବି କହୁଛନ୍ ଭାବିଚିନ୍ତିକିନା କହିବାର କଥା। ସେ ଯଦି କହୁଛନ୍ ଆଦିବାସୀ ମହିଳାମାନେ ସଫା ନାଇଁ, ସେ ଆଦିବାସୀ ମହିଳାମାନେ କି ମୋର ଇଚ୍ଛା ଥିଲା ଗୋଟେ ସଫା ଆଦିବାସୀ ମହିଳାକେ ବିହାମି, ତ ନିଶ୍ଚିତ ଭାବରେ ଆପଣ ନିଜେ ବିଚାର କରୁନ୍ ଏଇଟା କେତେ ଯୁକ୍ତିଯୁକ୍ତ ଏ ଗୋଟେ ଆଦିବାସୀ ମହିଳା ଲାଗି। ତାକେ କାଣା ସମ୍ମାନ ମିଳିଲା ସେ ଜାଗାରେ? ମୁଇଁ ଗୋଟେ ଆଦିବାସୀ ଝିଅ ଏ, ଇଭେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଗୋଟେ ଆଦିବାସୀ ଝିଅ ଅଛନ୍, ଯଦି ତାଙ୍କୁ ଏଇ ଭାଷାଟା କୁହାଯାଏ ନାଇଁ ତମେ ସଫା ନାଇଁ ଦିଶବା, ଆମେ ସେ ଜିନିଷଟା ଗ୍ରହଣ କରମୁ? ଏଇଟା ଡିସରେସ୍ପେକ୍ଟ ନାଇଁ ସେ? ନିଶ୍ଚିତ ଭାବରେ ଏଇଟା ଗୋଟେ ଡିସରେସ୍ପେକ୍ଟର ଜିନିଷ ହେ। ତ ଏଇ ଜିନିଷଟା ଆପଣମାନେ ବିଚାର କରିବେ। ଆଉ ଗୋଟେ ଜିନିଷ କହିମି, ଟୁରିଜମ ଉପରେ ଯେହେତୁ ଆସିଛେ, ମୁଇଁ ଟୁରିଜମର ଯେନ୍ 850 କୋଟି ଟଙ୍କାର ଯେନ୍ ଆସିଛେ ବଜେଟ୍, ମୁଇଁ ସେଟା ଗ୍ରହଣ କରି ନାଇଁ ପାରବାର୍। ଏଥିର ଲାଗି ଗ୍ରହଣ ନାଇଁ କରି ପାରବାର୍ କାହେଲେ କି ଆପଣଙ୍କର ଲାଗି ପୁରୀ ଯେମିତି ଏ, ଆମର ଲାଗି ଆମର ନରସିଂହନାଥ ହରିଶଙ୍କର ସେମିତି। ଲେକିନ୍ ନରସିଂହନାଥ ହରିଶଙ୍କର ଲାଗି ଗୋଟେ ଟଙ୍କା ବି ସେ ବଜେଟ୍ରେ ନାଇଁନ। କେ ହେଲା ଯେ ଏଇ ଜିନିଷଟା ନାଇଁନ? ଏବେ ସମସ୍ତେ ଜାଣୁଛୁ ସେ ଜାଗାରେ ଅଦାନୀ ତାର ପେରି ପେରି ଅଞ୍ଚଳଟା କିଣି ସାରିଛି। ତ ଏଇଟା ଆପଣଙ୍କର ଏକା କିଛି ପଲିଟିକାଲ ମାଇଲେଜ ନେବା ଲାଗି ନାଇଁ ସେ, ୟା ଫିର କିଛି ଆପଣଙ୍କର ଡିସିଜନ ତ ନାଇଁ ସେ କି ଆପଣ ଅଲରେଡି ଗନ୍ଧମାର୍ଦ୍ଦନଟା ଅଦାନୀକେ ଦେଇ ସାରିଲେ ନ? ହେଥିର୍ଲାଗି ଆଜି ନରସିଂହନାଥକେ ଟଙ୍କାଟେ ନାଇଁ ଦେଇ। ନରସିଂହନାଥର ଯେତେ ଡେଭଲପମେଣ୍ଟ ହେଇଛେ, ଯେତ୍କି ବି ଆମର ହରିଶଙ୍କର ଡେଭଲପମେଣ୍ଟ ହେଇଛେ, ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ, ଇହାନି ସବୁ ଜାଗାରେ ବିଜେପିର ଆମର ମୁଖ୍ୟମନ୍ତ୍ରୀଙ୍କର ମୋଦିଜୀଙ୍କର ଫଟୋ ଅଛି। ବଟ୍ ଡେଭଲପମେଣ୍ଟଟା ସେଟା ହେଇଛେ ତ ନବୀନ ପଟ୍ଟନାୟକ ଟାଇମ୍ରେ। ଲୋକ ତ କହିବେ ନବୀନ ପଟ୍ଟନାୟକର ସେ ଜାଗାରେ ଯେତେ ଡେଭଲପମେଣ୍ଟ ହେଇଛି ନବୀନ ପଟ୍ଟନାୟକର ଟାଇମ୍ରେ ଏକା ହେଇଛେ। ମୁଇଁ ଆଶା କରମି ଆପଣଙ୍କରନୁ କି ଆପଣ ସେ ଜାଗାକେ ଆଡ୍ କରୁନ୍, ସେ ଜାଗାକେ ପଇସା ଦଉନ୍, ସେ ଜାଗାରେ ଡେଭଲପମେଣ୍ଟ କରୁନ୍। ଏ ଜାଗାରେ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ କି ଯେନ୍ ଆମର ଗନ୍ଧମାର୍ଦ୍ଦନ ଅଛି, ଆମର ଲାଗି ଆମର ସମ୍ମାନ ଏ, ଆମର ଲାଗି ଆମର ମା ଏ। ଏବେ ସମସ୍ତେ ଜାଣିଛନ୍ ବଲାଙ୍ଗୀରରେ ପାଟଣାଗଡ଼ ଏରିଆରେ 21ଟା ଗାଁରେ ସର୍ଭେ ଚାଲିଛେ ମାଇନିଂର। ସେ ଜାଗାର ଟୁରିଜମ ଯଦି ଆମେ ଗନ୍ଧମାର୍ଦ୍ଦନ ଅଲରେଡ଼ି ଦେଇଦେମା ତ କେନ୍ତା କରି ସେ ଜାଗାର ଟୁରିଜମର ଡେଭଲପମେଣ୍ଟ ହେଇପାରବା? ଏବେ ବି ସେ ଜାଗାରେ ଆମର ଭାଇମାନେ ବସିଛନ୍ ଆନ୍ଦୋଳନରେ, ବଟ୍ ସ୍ୟାଡଲି ସରକାରଙ୍କ ତରଫରୁ ଜଣେ ବି ସେ ଜାଗାକେ ନାଇଁ ଯିବାର୍ ତେ, କେନ୍ସି ପ୍ରଶାସନିକ ଅଧିକାରୀ ବି ସେ ଜାଗାକେ ନାଇଁ ଯିବାର୍ ତେ। ଏଇଟା ଗୋଟେ ବହୁତ ଦୁଃଖର କଥା ହେ। ଯଦି ଗନ୍ଧମାର୍ଦ୍ଦନରେ ରହବା ତ ସେ ଜାଗାର ଡେଭଲପମେଣ୍ଟ କେନ୍ତା କରି ହେଇପାରବା? ସେ ଜାଗାର ଟୁରିଜମର ଡେଭଲପମେଣ୍ଟ କେନ୍ତା କରି ହେଇପାରବା? ଇଥିର୍ ଲାଗି ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଫ୍ରାକ୍ସନ୍ ହଉଛେ। ଇଥିର୍ ଲାଗି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ମନୋଭାବ ରହୁଛେ ଲୋକମାନଙ୍କର ଭିତରେ। ତ ଆପଣ ସେ ଜିନିଷଟା ବିଚାର କରିବେ। ଯଦି ଆପଣ ଗୋଟେ ଜାଗାରେ ଡେଭଲପମେଣ୍ଟ କରିଦେଲେ, ଗୋଟେ ଟୁରିଜମ ପ୍ଲେସ୍ର ଡେଭଲପମେଣ୍ଟ କରିଦେବେ ବେଲେ ସାରା ଓଡ଼ିଶାର ଟୁରିଜମର ଡେଭଲପମେଣ୍ଟ ହେଇଯିବା ସେଥିର ମାନେ ନେନ। ଆପଣ ନରସିଂହନାଥର କରୁନ୍, ଆମର ତିଖାଲି ଡ୍ୟାମ୍ର କରୁନ୍, ଆମର ହରିଶଙ୍କରର କରୁନ୍, ବହୁତ ଜାଗା ଅଛେ ତାର ବି ଡେଭଲପମେଣ୍ଟ କରୁନ୍। ଖାଲି ଗୋଟେ ଜାଗାରେ ଡେଭଲପମେଣ୍ଟ ହେଇଗଲେ ପୁରା ଓଡ଼ିଶାର ଟୁରିଜମ ଡେଭଲପମେଣ୍ଟ ହେଇଯିବା ତାର ମାନେ ନେନ। ତ ନିଶ୍ଚିତ ଭାବରେ ମୁଇଁ ସେଟା କହମି ଆପଣକେ କି ଯେନ୍ ଆମର ଗନ୍ଧମାର୍ଦ୍ଦନ ଅଛି ତାର ଡେଭଲପମେଣ୍ଟ କରୁ, ତାର ଟୁରିଜମର ଡେଭଲପମେଣ୍ଟ କରବେ ବେଲେ ସେ ଲୋକମାନେ ଉପକୃତ ହେଇପାରବେ ନିଶ୍ଚିତ ଭାବରେ। ଆଉ ସେ ଜାଗାରେ ଯେନ୍ ଫ୍ରାକ୍ସନ୍ ବାହାରୁଛେ, ଇଥିର୍ ଲାଗି ସେ ଜାଗାରେ ଆନ୍ଦୋଳନ ହଉଛେ, ଇଥିର୍ ଲାଗି ଏକା ଲୋକମାନେ କହି ପକଉଛନ୍ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କହିକିନା। ଏବେ ଟିକେ ଆଗରୁ ଏକା, କେତେ ଦିନ ଆଗରୁ ଏକା ଏଇ ଜିନିଷଟା ବାହାରିଥିଲା। ତୁମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କର୍ମି ସେ ଜିନିଷରେ କି ଯାହା ବି ଡେଭଲପମେଣ୍ଟ କରୁଛନ୍ ଟୁରିଜମର, ଆମର ଏରିଆକେ ବି ଧ୍ୟାନ ଦଉନ୍ ତ ତାକେ ଆମର ଏରିଆ ବି ଡେଭଲପମେଣ୍ଟ ହେଇପାରବା। ସେ ଜାଗାରେ ଆଜିକା ସକାଲେ ଏକା ମୁଇଁ କହୁଥିଲି, ଆମେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗେ କଥା ହଉଥିଲୁ କି ସେ ଜାଗାରେ ଅଲରେଡ଼ି କୋଶଳ ଆନ୍ଦୋଳନ କରୁଛନ୍, ସେ ବସିଛନ୍ ସେ ଜାଗାରେ ଖାଲି ଡେଭଲପମେଣ୍ଟ ଲାଗି, ଆମର ହସ୍ପିଟାଲ ଲାଗି। ତ ଯେନ୍ଟା ପଶ୍ଚିମ ଓଡ଼ିଶା ଲାଗି ଆପଣଙ୍କର ମାନଙ୍କର ଭିତରେ ବୈମାତୃକ ମନୋଭାବ ରହିଛେ, ସେଟା ନାଇଁ ରଖୁନ୍। ଏଇଟା ଯେନ୍ କହସନ୍ ନା, ଆପଣ ଯଦି ଟଙ୍କାଟେ ନାଇଁ ଦେଇ ପଶ୍ଚିମ ଓଡ଼ିଶାକେ ଟୁରିଜମରେ, ତ ଭାବି ଦେଖୁନ୍ ଆପଣଙ୍କର ମନ ଭିତରେ କେତେ ଦରଦ ଅଛେ ପଶ୍ଚିମ ଓଡ଼ିଶାର ଲାଗି। ନିଶ୍ଚିତ ଭାବରେ ଏ ସବୁ ପଏଣ୍ଟରେ ଆପଣମାନେ ବିଚାର କରିବେ। ଆଉ ଯେହେତୁ ମୋର୍ ଅଞ୍ଚଳର, ମୋର୍ କନଷ୍ଟିଚୁଏନ୍ସିର, ଇଭେନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବି ଟୁରିଜମର ଡେଭଲପମେଣ୍ଟ ନାଇଁ ହେଇପାରବା, ତ ନିଶ୍ଚିତ ଭାବରେ ମୁଇଁ ବଜେଟକେ ସ୍ୱୀକାର ନାଇଁ କରେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।